ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗତକାଲି ଏକ ଶୋଭାଯାତ୍ରା ବାଲେଶ୍ୱର ସହରରେ ବାହାରିଥିଲା। ବିଳମ୍ବିତ ରାତିରେ ଦରଘା ମଇଦାନ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ଢେଲାମାଡ଼ ଏବଂ ପଥରମାଡ଼ ହୋଇଥିଲା। ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। କାହିଁକି ଗୋଷ୍ଠୀ ସଂଘର୍ଷ ହେଲା, ତାର ତଦନ୍ତ ଚାଲିଛି। ଆଶୁତୋଷ ମଲ୍ଲିକ ଅଛନ୍ତି ଆମ ସହିତ ବାଲେଶ୍ୱରରୁ ଆମ ରିପୋର୍ଟର। ଆଶୁତୋଷ, କାହିଁକି ଗୋଷ୍ଠୀ ସଂଘର୍ଷ ହୋଇଛି? ବର୍ତ୍ତମାନ ସ୍ଥିତି କେମିତି ଅଛି ଆଶୁତୋଷ?
ଭାବେ ଶାନ୍ତ ଅଛି, କାହିଁକିନା ଘଟଣାସ୍ଥଳରେ ପୋଲିସ ମହଜୁଦ ଅଛନ୍ତି। ଗତକାଲି ମଧ୍ୟ ପୋଲିସ ଉପସ୍ଥିତ ଥିଲେ। ଗତକାଲି ମହରମ ପର୍ବ ନୁହେଁ, ଯେତେବେଳେ ତାଜିଆ ଶୋଭାଯାତ୍ରା ହଉଥିଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା ଏବଂ ପରସ୍ପର ମଧ୍ୟରେ ଟେକା ପଥର ମାଡ଼ ଏବଂ ସେମାନେ ଯୋଉ ଆଖଡ଼ା ଖେଳିବା ପାଇଁ ଲାଠି ଧରନ୍ତି, ସେଥିରେ ମଧ୍ୟ ସେମାନେ ମାରପିଟ ହୋଇଥିଲେ। ତେଣୁ ପୋଲିସ ହସ୍ତକ୍ଷେପ କରିଥିଲା ଆଉ ଉଭୟ ପକ୍ଷକୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଯୋଉ ଢେଲା ପଥର ମାଡ଼ରେ କିଛି ଜଣ ଆହତ ହୋଇଥିଲେ, ସେମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ସେହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଫେରିଆସିବ ଏବଂ କିଭଳି ଭାବେ ଏଭଳି ଅଭାବନୀୟ ପରିସ୍ଥିତି ନ ଉପୁଜିବ, ତେଣୁ ପୋଲିସ ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛନ୍ତି ଏବଂ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ପୋଲିସ। ତେଣୁ ତାଜିଆ ଶୋଭାଯାତ୍ରାକୁ ନେଇକି ଏଭଳି ଘଟଣା ଘଟିଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହେଇଥିଲା।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ମଲ୍ଲିକ ରହିଥିଲେ ବାଲେଶ୍ୱରରୁ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।